ନମସ୍କାର ଦର୍ଶକ ବନ୍ଧୁ, ଆଜି ଶୁକ୍ରବାର ସନ୍ଧ୍ୟାରେ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନା ଠାରୁ ଆରମ୍ଭ କରି ଓଡ଼ିଶାର ପାଣିପାଗ, ସୁନା ଦର, ପେଟ୍ରୋଲ ଦର ଠାରୁ ଆରମ୍ଭ କରି ଆଜିର କୋଭିଡ ଅପଡେଟ୍ ପର୍ଯ୍ୟନ୍ତ ଅନେକ ବଡ଼ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ଖବରର ସୂଚନା ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଅକ୍ଟୋବର 31 ଯାଏଁ ଘୁଞ୍ଚିଲା ଡିଏଲ୍ ଅବଧି। ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଲଟ୍ ନ ମିଳିଲେ ବଦଳି ପାରିବ ଆରଟିଓ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଡ୍ରାଇଭିଂ ଲାଇସେନ୍ସ ଅବଧିକୁ ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 31 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଫିଟନେସ୍ ପରମିଟ୍, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅବଧିକୁ ମଧ୍ୟ 31 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ତେବେ ଲର୍ଣ୍ଣିଂ ଲାଇସେନ୍ସଧାରୀମାନେ ଡିଏଲ୍ ଟେଷ୍ଟ ପାଇଁ ନିଜର ନିକଟସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ସ୍ଲଟ୍ ନ ପାଇଲେ ସେମାନେ ଅନୁରୋଧ ପୂର୍ବକ ଆରଟିଓ ବଦଳାଇ ସ୍ଲଟ୍ ବୁକିଂ ମଧ୍ୟ କରିପାରିବେ। ଯେଉଁମାନେ ଡିଏଲ୍ ଟେଷ୍ଟ ପାଇଁ ଫି ଦେଇଥିବେ, ସେମାନେ ଏ ସୁବିଧା ପାଇପାରିବେ। ନମ୍ବର 2, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ସମ୍ଭାବନା। ଏନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଝାଡ଼ଖଣ୍ଡ ଏବଂ ବିହାର ଉପରେ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଫଳରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା କିମ୍ବା ମଧ୍ୟମ ବର୍ଷା ସହ ବଜ୍ରପାତ ହୋଇଥିବା ବେଳେ ମୟୂରଭଞ୍ଜ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ସେହିପରି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିବା ଅନୁଯାୟୀ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବିଜୁଳି ମାରିବାର ସମ୍ଭାବନା ଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତା 5 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କ କରାଇଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 3, ଦୀପାବଳିରେ ଫୁଟିବନି ବାଣ, ଏହିସବୁ ରାଜ୍ୟ କଲେ ବ୍ୟାନ୍। କରୋନା ମହାମାରୀର ପ୍ରଭାବ ଜାରି ରହିଥିବା ବେଳେ ପାର୍ବଣ ଋତୁ ଆସି ପହଞ୍ଚି ଯାଇଛି। ତେଣୁ ଏହି ସମୟରେ ଉତ୍ତର କେନ୍ଦ୍ର ଓ ରାଜ୍ୟ ସରକାର ନୂତନ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ପାର୍ବଣ ସମୟରେ ଲୋକମାନେ ଅନେକ ସ୍ଥାନରେ ଭିଡ଼ ଜମାଇ ପାରନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସତର୍କ କରିବାକୁ କୁହାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ରାଜଧାନୀ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ରୋକ ଲଗାଯାଇଛି। ଖାଲି ଦିଲ୍ଲୀ ନୁହେଁ, ରାଜସ୍ଥାନ ସରକାର ବି ଅକ୍ଟୋବର 1, 2021ରୁ ଜାନୁଆରୀ 31, 2022 ପର୍ଯ୍ୟନ୍ତ ବାଣ ବିକ୍ରି ଉପରେ ରୋକ ଲଗାଇଛନ୍ତି। ସେପରି ଓଡ଼ିଶା ସରକାର ବି ପାର୍ବଣର ମାସ ଅକ୍ଟୋବରରେ ହିଁ ବାଣ ବିକ୍ରି ଏବଂ ବାଣ କିଣା ପାଇଁ ରୋକ ଲଗାଇଛନ୍ତି ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 4, ପ୍ରଧାନମନ୍ତ୍ରୀଙ୍କ ସହ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇ ନିଜ ନିଜ ରାଜ୍ୟର ସ୍ୱଚ୍ଛତା ଅଭିଯାନକୁ କିଭଳି ସଫଳପୂର୍ବକ କାର୍ଯ୍ୟକାରୀ କରାଯିବ, ସେ ନେଇ ମତ ରଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2022 ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ଘରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସ୍ୱଚ୍ଛ ଭାରତ ମିଶନ ପ୍ରଥମ ଭାଗ ଅଭିଯାନରେ ଗ୍ରାମାଞ୍ଚଳ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ସ୍ୱଚ୍ଛ ଭାରତ ଅଭିଯାନ ଅର୍ବାନ 2.0ରେ ସହରାଞ୍ଚଳ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଇଛି। ପ୍ରତ୍ୟେକ ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ସହରଗୁଡ଼ିକ ପ୍ରଦୂଷଣ ମୁକ୍ତ ଏବଂ ମିଶନର ପ୍ରଥମ ଲକ୍ଷ୍ୟ ରହିଛି ବୋଲି ନିଜ ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ପାଖାପାଖି 10 କୋଟି 50 ଲକ୍ଷ ଲୋକ ଉପକୃତ ହେବେ ଏବଂ ଏହି ଯୋଜନା ପାଇଁ 2.87 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ନିଜ ସମ୍ବୋଧନରେ ସଫେଇ କର୍ମୀଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱଚ୍ଛତା ଅଭିଯାନର ପ୍ରକୃତ ମହାନାୟକ ସଫେଇ କର୍ମୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 5, ଉପର ତଳେ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ବାହାରିଲେ 477 କୋଭିଡ ପଜିଟିଭ। ସେପ୍ଟେମ୍ବର ପରେ ଅକ୍ଟୋବର ମାସ ଅର୍ଥାତ୍ ଆଜିଠାରୁ ଆଣିଦେଉଛି କରୋନାର ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି କରୋନା ସଂକ୍ରମଣ ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 477 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,26,000।
953ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ 278 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ 199 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରେ 18 ବର୍ଷରୁ କମ୍ ବୟସର 74 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,26,953 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 5556ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,13,142 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 6, ଭାରତୀୟ ଯାତ୍ରୀଙ୍କ ପାଇଁ ଭଲ ଖବର। କୋଭିସିଲ୍ଡକୁ ସ୍ୱୀକୃତି ଦେଲା ଅଷ୍ଟ୍ରେଲିଆ। କରୋନା ବିରୋଧରେ କୋଭିସିଲ୍ଡ ଟିକା ନେଇଥିବା ଏବଂ ଅଷ୍ଟ୍ରେଲିଆ ଯାତ୍ରା କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଏକ ଖୁସି ଖବର। ସୂଚନା ମୁତାବକ, ଅଷ୍ଟ୍ରେଲିଆ କୋଭିସିଲ୍ଡକୁ ଅନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ ଏକ ସ୍ୱୀକୃତିପ୍ରାପ୍ତ ଟିକା ଭାବେ ଆଜି ଘୋଷଣା କରିଛି। ଅଷ୍ଟ୍ରେଲିଆ ସରକାରଙ୍କର ତରଫରୁ ପ୍ରକାଶିତ ଏକ ବିବୃତ୍ତିରେ କୁହାଯାଇଛି ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ନିର୍ମିତ ଟିକା କୋଭିସିଲ୍ଡ ସପ୍ଲିମେଣ୍ଟ ଯେଉଁମାନେ ନେଇଛନ୍ତି, ସେମାନେ ଏହି ଯାତ୍ରା ପାଇଁ ଯୋଗ୍ୟ ହେବେ। କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଅଷ୍ଟ୍ରେଲିଆ ଯାତ୍ରା ପାଇଁ ଅନୁମତି ମିଳିନାହିଁ। ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି କୁହାଯାଉଛି। ନମ୍ବର 7, ପୁଣି ବଢ଼ିଲା ପେଟ୍ରୋଲ ଦର। ଦିନକର ବିରତି ପରେ ପୁଣି ଥରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଦେଶର ପ୍ରମୁଖ ତୈଳ ବିପଣନ କମ୍ପାନୀ ଭାରତୀୟ ତୈଳ ନିଗମର ସୂଚନା ଅନୁସାରେ ଭୁବନେଶ୍ୱରରେ ଡିଜେଲ 33 ପଇସା ଏବଂ ପେଟ୍ରୋଲ 25 ପଇସା ବୃଦ୍ଧି ହୋଇଛି। ଫଳରେ ଏଠାରେ ଡିଜେଲ ଲିଟର ପିଛା 98 ଟଙ୍କା ଏବଂ ପେଟ୍ରୋଲ ଲିଟର ପିଛା 102.51 ଟଙ୍କାରେ ବିକ୍ରି ହେଉଛି। ସେହିଭଳି କଟକ ସହରରେ ଡିଜେଲ ଲିଟର ପିଛା 98.34 ଟଙ୍କା ଓ ପେଟ୍ରୋଲ 102.66 ଟଙ୍କାରେ ପହଞ୍ଚିଛି। ସେହିପରି ନୂଆଦିଲ୍ଲୀରେ ମଧ୍ୟ ଡିଜେଲ 30 ପଇସା ଏବଂ ପେଟ୍ରୋଲ 25 ପଇସା ବଢ଼ିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଫଳରେ ସେଠାରେ ଡିଜେଲ ଲିଟର ପିଛା 89.87 ଟଙ୍କା ଏବଂ ପେଟ୍ରୋଲ ଲିଟର ପିଛା 101.64 ଟଙ୍କାରେ କାରବାର ହେଉଛି। ଅପରପକ୍ଷରେ ଦେଶର ପ୍ରମୁଖ ମେଟ୍ରୋ ସହର ଚେନ୍ନାଇରେ ମଧ୍ୟ, କୋଲକାତା ଏବଂ ମୁମ୍ବାଇରେ ମଧ୍ୟ ଡିଜେଲ ଦର 28ରୁ 31 ପଇସା ବଢ଼ି ଯଥାକ୍ରମେ 94.45 ଟଙ୍କା ଏବଂ 92.97 ଟଙ୍କା ଥିବା ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ନମ୍ବର 9, ପୁଣି ଥରେ କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଆଶ୍ୱସ୍ତିକର ଖବର। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଟଙ୍କା ପାଇଁ ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର ରହିଛି। କହିବାକୁ ଗଲେ ପାର୍ବଣରେ ସରକାର ଆଣିଛନ୍ତି ଏକ ବଡ଼ ଆଶ୍ୱସ୍ତି ଖବର। ଯେଉଁମାନେ କାଳିଆ ଟଙ୍କାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯିବ। ଯେଉଁମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ସେମାନେ ଚାହିଁଲେ ପୁଣି ଥରେ ତାଙ୍କ ନାମକୁ କାଳିଆ ଯୋଜନା ଲିଷ୍ଟରେ ଉଠାଇ ପାରିବେ ଏବଂ ପରବର୍ତ୍ତୀ ସମୟରେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ଏକାଥରେ ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ବି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କେବେଠାରୁ ପୁଣି ଥରେ କାଳିଆ ଯୋଜନାର ରି ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ ଏବଂ କେବେଠାରୁ ଲୋକମାନେ ବା ଚାଷୀମାନେ କାଳିଆ ଯୋଜନାରେ ପୁଣି ଥରେ ଆବେଦନ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ। ଯଦି ଏହାକୁ ନେଇ କିଛି ବି ସ୍ପଷ୍ଟ ହୋଇଯାଏ, ତାହେଲେ ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। କାହିଁକିନା ବର୍ତ୍ତମାନ ସମୟରେ ପାର୍ବଣ ଆସୁଛି, ତା ସହିତ ଇଲେକ୍ସନ ମଧ୍ୟ ପାଖେଇ ଆସୁଛି। କାହିଁକିନା ଇଲେକ୍ସନକୁ ଆଖି ଆଗରେ ରଖି ସରକାର ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି। ଏହାକୁ ଆଖି ଆଗରେ ରଖି ମଧ୍ୟ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆଣିବା ପାଇଁ ଯାଉଛନ୍ତି। କାଳିଆରେ ହିତାଧିକାରୀମାନେ ଯେଉଁମାନେ ବି କାଳିଆ ଯୋଜନାରେ କୌଣସି କିସ୍ତି ଟଙ୍କା ପାଉନାହାନ୍ତି, ସେମାନେ ପୁଣି ଥରେ ରିଆପ୍ଲାଏ ମଧ୍ୟ କରିପାରିବେ। ଏନେଇ ଖବର ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ କି ଆପଣମାନେ କାଳିଆ ଯୋଜନା ଏପର୍ଯ୍ୟନ୍ତ କେତେ ନମ୍ବର କିସ୍ତି ପାଇଛନ୍ତି ଏବଂ ଟୋଟାଲି ପାଇଛନ୍ତି କି ନାହିଁ। କମେଣ୍ଟ ବକ୍ସରେ ଡିଟେଲ୍ସ ଆପଣଙ୍କ ମତାମତ ଆମକୁ ଜଣାନ୍ତୁ, ଯାହାପରେ କୌଣସି ସରକାରୀ ଅଧିକାରୀ ଯଦି ଆମର ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ବହୁତ ସାରା ସାହାଯ୍ୟ ସହଯୋଗ ମଧ୍ୟ ପାଇପାରିବେ। ଏହି ମାସରେ ଆମାଜନ ଓ ଫ୍ଲିପକାର୍ଟରେ ମିଳିବ ସ୍ପେଶାଲ ଅଫର। ଜାଣନ୍ତୁ କେବେ ଓ କେତେ ଦିନ ପର୍ଯ୍ୟନ୍ତ କେତେ ଟଙ୍କାରେ ଅଫର ମିଳିବ। ଆଗକୁ ପୂଜା ଆରମ୍ଭ ହୋଇଯାଉଛି, ପାର୍ବଣର ମହଲ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଚମତ୍କାର ଅଫର ନେଇ ଆସୁଛନ୍ତି ଆମାଜନ ଏବଂ ଫ୍ଲିପକାର୍ଟ। ମନ ପସନ୍ଦର ଜିନିଷ ଉପରେ ଦେବେ ଭରପୁର ରିହାତି। ଆସନ୍ତା 3 ତାରିଖରୁ ପାର୍ବଣ ସେଲ୍ ଲଗାଯାଉଛି, ଯାହାକି ଆମାଜନ ଏବଂ ଫ୍ଲିପକାର୍ଟ ତରଫରୁ। ତେବେ ଆମାଜନ ଅଫର ଦିନ ଅର୍ଥାତ୍ 3 ତାରିଖରେ ଫ୍ଲିପକାର୍ଟ ବି ଆରମ୍ଭ କରିବାକୁ ଯାଉଛି ମେଗା ସେଲ୍, ଯେଉଁଥିରେ ଗ୍ରାହକ ନିଜ ମନ ପସନ୍ଦର ଜିନିଷ ରିହାତି ଦରରେ ପାଇପାରିବେ। ସାଧାରଣତଃ ପୂଜା ଆସିଲେ ଭାରତର ଲୋକମାନେ କିଛି କିଣାକିଣି କରିଥାନ୍ତି। ବିଶେଷ କରି ଦଶହରା ଓ ଦୀପାବଳି ସମୟରେ ଅଧିକ କିଣାକିଣି କରନ୍ତି। ଲୋକମାନଙ୍କ ଚାହିଦାକୁ ଦେଖି ଏହି ସମୟରେ ଗାଡ଼ିଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ, ମୋବାଇଲ ଫୋନ୍ କମ୍ପାନୀ ଅନେକ ନୂଆ ପ୍ରଡ଼କ୍ଟ ବଜାରକୁ ଆଣିଥାନ୍ତି। ଗ୍ରାହକମାନଙ୍କୁ ଆକର୍ଷଣୀୟ ଅଫର ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ଦିଆଯାଇଥାଏ। ଭାରତୀୟ ଲୋକଙ୍କ କିଣାବିକାକୁ ଦୃଷ୍ଟିରେ ରଖି ଅନଲାଇନ୍ରେ ସାମଗ୍ରୀ ବିକ୍ରି କରୁଥିବା ଆମାଜନ ଓ ଫ୍ଲିପକାର୍ଟ ସ୍ୱତନ୍ତ୍ର ସେଲ୍ ଘୋଷଣା କରିଛନ୍ତି। ଆସନ୍ତା 3 ତାରିଖରେ ଫ୍ଲିପକାର୍ଟ ପ୍ରଥମ The Big Billion Day Sale ନାଁରେ ଅଫର ଆଣୁଛି। ସେହିଭଳି ଆମାଜନ ମଧ୍ୟ ଅକ୍ଟୋବର 3 ତାରିଖରେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଅଫର ଦେବାକୁ ଯାଉଛି। ତେବେ ତେବେ ଗତ ବର୍ଷ ଭଳି ଚଳିତ ବର୍ଷ ଏହା ଏକ ମାସ ଧରି ଚାଲିବ କି ନାହିଁ ତାହା ସ୍ପଷ୍ଟ କରିନଥିବା ବେଳେ ଫ୍ଲିପକାର୍ଟ ଅକ୍ଟୋବର 3ରୁ 10 ତାରିଖ ପର୍ଯ୍ୟନ୍ତ 8 ଦିନ ପାଇଁ ଅଫର ଦେବ ବୋଲି ଘୋଷଣା କରିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା କିଛି ଆଜି ସନ୍ଧ୍ୟାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଏଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକିନିଖି ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।